ଆମେରିକା-ନରମ! ଫେଲ-ହେଲା-ଟ୍ରମ୍ପଙ୍କ-ଧମକ, ନୂଆ-ଭାରତର-ଦମଦାର-ଉତ୍ତର। ଭାରତ ଏବଂ ଆମେରିକା ସହିତ ଏକ ମହତ୍ୱପୂର୍ଣ୍ଣ ଫୋନ କଲ୍ ଆଲୋଚନା। ଟ୍ରମ୍ପଙ୍କ ଧମକ ପରେ ଭାରତ କେମିତି ନିଜର ରଣନୀତି ଅନୁସରଣ କରି ସମସ୍ତ ଚାପ ମୁକାବିଲା କଲା, ଜାଣନ୍ତୁ ଏହି ଫୋନ କଲ୍ର ମୁଖ୍ୟ ବିବରଣୀ ଏବଂ ଭାରତ ଆମେରିକା ବାଣିଜ୍ୟ ଡିଲ୍ ଉପରେ ସକାରାତ୍ମକ ପ୍ରଭାବ। ଭାରତର ଏକ ଫୋନ କଲ୍ ଆମେରିକା ସହିତ ସମଗ୍ର ବିଶ୍ୱରେ ପ୍ରବଳ ହଇଚଇ ସୃଷ୍ଟି କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଦାଦାଗିରି ଏବଂ ଧମକ ଦେଖାଉଥିବା ଟ୍ରମ୍ପ ଏବଂ ଆମେରିକାର ଏପରି ଅବସ୍ଥା ଖରାପ କଲେ ଯେ ଟାରିଫର ସରପଞ୍ଚ ହୋଇ ସମଗ୍ର ବିଶ୍ୱରେ ବୁଲୁଥିବା ଟ୍ରମ୍ପ ଭାରତ ଆଗରେ ନଇଁବାକୁ ପ୍ରସ୍ତୁତ ଅଛନ୍ତି। ଆମେରିକାର ସମସ୍ତ ଭାବନା ଢିଲା ପଡ଼ିଯାଇଛି। ଟ୍ରମ୍ପ ଯେତେ ଉଚ୍ଚ ସ୍ୱରରେ ଭାରତକୁ ଧମକ ଦେଲେ, ଭାରତ ସେତିକି ଶାନ୍ତିରେ ଆମେରିକାକୁ ଦବାଇ ରଖିଦେଲା। ଟେନସନରେ ଆମେରିକୀୟ ରାଷ୍ଟ୍ରପତି ଛାତ ଉପରକୁ ଚଢି ପାଟି କରିବାକୁ ଲାଗିଲେ ଏବଂ ଆମେରିକାକୁ ନିଜେ ନଇଁବାକୁ ବାଧ୍ୟ ହେବାକୁ ପଡ଼ିଲା। କୁହନ୍ତି ଯେ ଦୁନିଆ ନଇଁଥାଏ, ନୁଆଇବା ପାଇଁ ଲୋକ ଦରକାର। ଏମିତି କିଛି କରି ଦେଖାଇଛି ଭାରତ। ଦୁନିଆରେ ଚାଲିଥିବା ଅବ୍ୟବସ୍ଥିତ ପରିସ୍ଥିତି ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକୀୟ ବୈଦେଶିକ ମନ୍ତ୍ରୀ ରୁବିଓଙ୍କ ସହ ଫୋନରେ କଣ କଥା ହେଲେ, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ କଣ ଖୁସି ଖବର ସାମ୍ନାକୁ ଆସିଛି ଏବଂ ଭାରତରୁ ଟାରିଫ ହଟାଇବେ କି ଡୋନାଲ୍ଡ ଟ୍ରମ୍ପ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଟ୍ରମ୍ପ ଭାରତକୁ ଟାରିଫ ଧମକ ଦେଇ ଟ୍ରେଡ୍ ଡିଲ୍କୁ ବିଳମ୍ବ କରି ବହୁତ ଚାପ ପକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାରତ ଟ୍ରମ୍ପଙ୍କ ସମସ୍ତ ଧମକର ପବନ ବାହାର କରିଦେଲା ଏବଂ କହିଲା ଯେ ଏହା ନିଜର ରଣନୀତି ଅନୁଯାୟୀ କାର୍ଯ୍ୟ କରିବ, ଯେଉଁଥିପାଇଁ ଟ୍ରମ୍ପ ବିରକ୍ତ ହେଲେ, କାରଣ ସେ ବୁଝିପାରିଲେ ଯେ ଟ୍ରମ୍ପଙ୍କୁ ବର୍ତ୍ତମାନ କେବଳ ପାକିସ୍ତାନ ହିଁ ଗୁରୁତର ଭାବରେ ନିଏ ଏବଂ ଅନ୍ୟ କେହି ତାଙ୍କୁ କିଛି ଭାବନ୍ତି ନାହିଁ। ତେଣୁ ସେ ଅଟକି ରହିଥିବା ଟ୍ରେଡ୍ ଡିଲ୍ ପାଇଁ ନିଜର ବିଦେଶ ମନ୍ତ୍ରୀଙ୍କୁ ଆଗକୁ ଆଣିଲେ। ବର୍ତ୍ତମାନ ଖବର ଆସୁଛି ଯେ ଆମେରିକାର ନୂତନ ରାଷ୍ଟ୍ରଦୂତ ସର୍ଜିଓ ଗୋର ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ମାର୍କୋ ରୁବିଓ, ଯିଏ ଆମେରିକାର ବିଦେଶ ମନ୍ତ୍ରୀ, ଏବଂ ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଫୋନରେ ସକାରାତ୍ମକ କଥାବାର୍ତ୍ତା ହୋଇଛି। ସେ କହିଛନ୍ତି ଯେ ଉଭୟ ନେତା ବାଣିଜ୍ୟ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ଆସନ୍ତା ମାସରେ ଟ୍ରେଡ୍ ଡିଲ୍ ପାଇଁ ହେବାକୁ ଥିବା ବୈଠକ ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହା ସେଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜୟଶଙ୍କର ଏବଂ ରୁବିଓଙ୍କ ମଧ୍ୟରେ ଫୋନରେ ହୋଇଥିବା ଏହି କଥାବାର୍ତ୍ତା ଏପରି ସମୟରେ ହୋଇଛି ଯେତେବେଳେ କିଛି ଦିନ ପୂର୍ବରୁ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋର କହିଥିଲେ ଯେ ଭାରତ ଠାରୁ ଅଧିକ ଜରୁରୀ ଆମେରିକା ପାଇଁ ଅନ୍ୟ କୌଣସି ପାର୍ଟନର ନାହାନ୍ତି ଏବଂ ଟ୍ରମ୍ପ ଖୁବ୍ ଶୀଘ୍ର ଭାରତ ଗସ୍ତ କରିବାକୁ ଯାଉଛନ୍ତି। ସେହିପରି ଏହି କଥାବାର୍ତ୍ତା ଉପରେ ବୈଦେଶିକ ମନ୍ତ୍ରୀ Doctor S Jaishankar social media platform x-ray କହିଛନ୍ତି ଯେ ଏବେ ଏବେ ରୁବିଓଙ୍କ ସହ ଏକ ଭଲ କଥାବାର୍ତ୍ତା ହୋଇଛି। ଆମେ ବାଣିଜ୍ୟ, ଗୁରୁତ୍ୱପୂର୍ଣ୍ଣ ଖଣିଜ, ପରମାଣୁ ସହଯୋଗ, ପ୍ରତିରକ୍ଷା ଏବଂ ଶକ୍ତି ଉପରେ ଆଲୋଚନା କଲୁ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ସମ୍ପର୍କରେ ରହିବାକୁ ସହମତ ମଧ୍ୟ ହୋଇଛୁ। ରୁବିଓ ଏବଂ ଜୟଶଙ୍କରଙ୍କର ନିକଟତମ କଥାବାର୍ତ୍ତା ଉଭୟ ଦେଶ ମଧ୍ୟରେ ସିଧାସଳଖ ଆଲୋଚନାର ରାସ୍ତା ଖୋଲିଦେଇଛି। ଦ୍ୱିତୀୟରେ, ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଶୀଘ୍ର ଆରମ୍ଭ ହୋଇ କୌଣସି ନିଷ୍ପତ୍ତିରେ ପହଞ୍ଚିପାରେ। ଏଭଳି ପରିସ୍ଥିତିରେ ଆଶା କରାଯାଉଛି ଯେ ଆମେରିକା ଶୀଘ୍ର 25% ଦଣ୍ଡ ସ୍ୱରୂପ ଟାରିଫ ହଟାଇପାରେ। ଆମେରିକା ନିଜ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଇଛି। ଭାରତ ୟୁରୋପୀୟ ୟୁନିୟନ ସହିତ ମଧ୍ୟ ବାଣିଜ୍ୟ ଚୁକ୍ତି ଉପରେ ସକାରାତ୍ମକ ଆଲୋଚନା କରୁଛି। ତେଣୁ ଆମେରିକା ପକ୍ଷରୁ ଅନ୍ୟ ଟାରିଫ ହ୍ରାସ ହେବାର ଆଶା ସୃଷ୍ଟି ହେବ ଏବଂ ବାଣିଜ୍ୟ ଆଲୋଚନା ଉପରେ ମଧ୍ୟ ସକାରାତ୍ମକ ଭାବରେ ବିଚାର କରାଯିବ। ଆମେରିକା ଟାରିଫ ଲଗାଇବା ପରେ ଏବେ ପଛକୁ ହଟିବା ପାଇଁ କାହିଁକି ପ୍ରସ୍ତୁତ ହୋଇଛି ଏବଂ ଶେଷରେ ଭାରତ ଆମେରିକା ପାଇଁ ଏତେ ଜରୁରୀ କାହିଁକି? ପ୍ରଥମ କାରଣ ଚୀନ ବିରୋଧରେ କାଉଣ୍ଟର ବାଲାନ୍ସ। ଭାରତ ଇଣ୍ଡୋ ପାସିଫିକ ଅଞ୍ଚଳରେ ଚୀନର ବିସ୍ତାରବାଦକୁ ରୋକିବା ପାଇଁ ଆମେରିକାର ସବୁଠୁ ବଡ଼ ଷ୍ଟ୍ରାଟେଜିକ ପାର୍ଟନର ଅଟେ। ଦ୍ୱିତୀୟ କାରଣ ହେଉଛି ଆର୍ଥିକ ଏବଂ ଟ୍ରେଡ୍ ପାର୍ଟନରସିପ୍। ଭାରତ ଏବଂ ଆମେରିକା ଉଭୟ ଦେଶର କମ୍ପାନୀଗୁଡ଼ିକ ଇନୋଭେସନ ଏବଂ ଚାକିରି ସୃଷ୍ଟିରେ ପରସ୍ପର ଉପରେ ନିର୍ଭରଶୀଳ। ଏହା ବ୍ୟତୀତ ଭାରତ ଆମେରିକା ପାଇଁ ଚୀନ ଉପରେ ନିର୍ଭରଶୀଳତା କମ୍ କରିବାର ଏକ ଭଲ ବିକଳ୍ପ ମଧ୍ୟ ଅଟେ। ତୃତୀୟ କାରଣ ହେଉଛି ଡିଫେନ୍ସ ଏବଂ ଟେକ୍ନୋଲୋଜି କର୍ପୋରେସନ। ଆମେରିକା ଦୁନିଆର ସବୁଠୁ ବଡ଼ ଅସ୍ତ୍ରଶସ୍ତ୍ର ଉତ୍ପାଦକ ଅଟେ ଏବଂ ଭାରତ ଅସ୍ତ୍ରଶସ୍ତ୍ର କିଣିବା ମାମଲାରେ ଦୁନିଆରେ ସବୁଠୁ ଉପରେ ଆସେ ଏବଂ ଏହି କାରଣରୁ ଆମେରିକାକୁ ଭାରତର ଆବଶ୍ୟକତା ଅଛି। ଏହି କାରଣରୁ ଟ୍ରେଡ୍ ଡିଲ୍ ନେଇ ସକାରାତ୍ମକ ଖବରର ଆଶା କରାଯାଉଛି। ଆମେରିକା ପାଇଁ ଭାରତ ଜରୁରୀ ମଧ୍ୟ ଅଟେ। ତେଣୁ ସମୁଦାୟରେ ଦେଖିଲେ ଆମେରିକା ତରଫରୁ ଯେଉଁ ଧମକ ଆସୁଥିଲା, ଯେଉଁ ଚାପ ପକାଇବାକୁ ଚେଷ୍ଟା ହେଉଥିଲା, ତାକୁ ଭାରତ ବହୁତ ସହଜରେ ଦବାଇ ପାରିଛି ଏବଂ ଏହା ଜଣାଇଦେଲା ଯେ ଭାରତ ଉପରେ ଚାପ ପକାଇବାର ରଣନୀତି ଆଦୌ କାମ କରିବ ନାହିଁ ଏବଂ ବାଧ୍ୟତାମୂଳକ ମଧ୍ୟ। ଏହା ନୂଆ ଭାରତ, ଏହା ନିଜ ହିସାବରେ କାମ କରେ ଏବଂ ଏବେ ଯେଉଁ ନିକଟରେ କଥାବାର୍ତ୍ତା ହେଉଛି ସେଥିରୁ ସ୍ପଷ୍ଟ ସଂକେତ ମିଳେ ଯେ ଶୀଘ୍ର ହିଁ ଭାରତ ଏବଂ ଆମେରିକା ଟ୍ରେଡ୍ ଡିଲ୍କୁ ନେଇ ଏକ ସକାରାତ୍ମକ ସଂକେତ ଏବଂ ଏହାକୁ କୌଣସି ଏକ ନିର୍ଣ୍ଣାୟକ ଫଇସଲା ଭାବରେ ଦୁନିଆ ଆଗରେ ଉପସ୍ଥାପନା କରିପାରନ୍ତି। ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଦେଖିବାକୁ ହେବ ଯେ ଆମେରିକା କେଉଁ ତରିକାରେ ଆଗକୁ ଭାରତ ସହିତ କଥାବାର୍ତ୍ତା କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।